ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଧନହାନିର ଯୋଗ କ'ଣ ଥାଏ ଏବଂ କେଉଁ ସମୟରେ କେଉଁ ଗ୍ରହମାନେ ଜାତକରେ ଗୋଚରରେ ହେଉ ମହାଦଶାରେ ହେଉ ଆସିବା ସମୟରେ କିଭଳି ଭାବରେ ଆମର ବହୁତ କିଛି ସମ୍ପତ୍ତି ଥିବ, ସେ ସମ୍ପତ୍ତି ଗୁଡ଼ାକ ଚାଲି ଯାଇଥାଏ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଫେବୃଆରୀ ମାସ 2024 ମସିହା, ମଙ୍ଗଳବାର ଅଛି। ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଏକାଦଶୀ, ଭୂମି ଏକାଦଶୀ, ବଡ଼ ଏକାଦଶୀ। ଇଏ ଏକାଦଶୀ ମାଘ ମାସର ନବରାତ୍ରି ସରିଲା, ତ ଏକାଦଶୀ ଯେଉଁ ରହିଛି ଏ ମାଘ ମାସର ବଡ଼ ଏକାଦଶୀ। ଯେଉଁମାନେ ଏକାଦଶୀ ପ୍ରଥମ ଆରମ୍ଭ କରିବାକୁ ଚାହୁଁଛନ୍ତି ସେମାନେ ଏ ଏକାଦଶୀକୁ ଆରମ୍ଭ କରିପାରିବେ। ଏକାଦଶୀ ତିଥିରେ ଯଦି ଆପଣ ବିଷ୍ଣୁ ସହସ୍ର ନାମ ପାଠ ଆରମ୍ଭ କରୁଛନ୍ତି, ଏକାଦଶୀରେ ଗୀତା ପାଠ ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କର ରୋଗ, ଶୋକ, ଋଣ କଷ୍ଟ ବହୁତ କିଛି ଦୂର ହେଇଯିବ। ମନେ ରଖନ୍ତୁ, ଯେଉଁମାନଙ୍କର ବଡ଼ିରେ ବହୁତ ଫ୍ୟାଟ୍ ରହିଛି, ହେଲ୍ଦି ଯେଉଁମାନେ ଅଛନ୍ତି, ଖାଦ୍ୟ ପ୍ରିୟ, ଖାଦ୍ୟଟା ଶରୀରକୁ ଗଲେ ହିଁ ତ ରୋଗ ହେଇଥାଏ। ଅଧିକ ଖାଦ୍ୟ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏସବୁ ଖାଇବା, ଖାଦ୍ୟର କିଛି ଗୋଟେ ଲିମିଟ୍ ଭିତରେ ରହିକି ଆମେ ଖାଦ୍ୟ ନେବାନି ମନ ଇଚ୍ଛା। ଫ୍ୟାଟ୍ ଯେତେବେଳେ ବହୁତ ଅଧିକ ଆସିଥାଏ ଶରୀରରେ, ଚର୍ବି ଯେଉଁ ବଢ଼ିଥାଏ, ଇଏ ହେଉଛନ୍ତି ବୃହସ୍ପତିଙ୍କର। ବୃହସ୍ପତି କିଏ? ଭଗବାନ ବିଷ୍ଣୁଙ୍କୁ ଆମେ ପୂଜା କରିଥାନ୍ତି ବୃହସ୍ପତିଙ୍କ ପାଇଁ, ତାଙ୍କୁ ହିଁ ଆମେ ମାନିଥାନ୍ତି ନା। ତ ଏକାଦଶୀ ବି ହେଉଛି ଭଗବାନ ବିଷ୍ଣୁଙ୍କର। ଯଦି ଆପଣ ଏକାଦଶୀ ବ୍ରତ କରିବେ, ପୁରା କେବଳ ଫଳ ଖାଇବେ, ମାସରେ 2ଟା ଏକାଦଶୀ ପଡ଼ୁଛି। ଏକାଦଶୀ ବ୍ରତ କଲେ ଶରୀରର ଯେଉଁ ଚର୍ବିର ଯେଉଁ ରୋଗ ହେଇଥାଏ, ଆମକୁ ମେଦ ବୃଦ୍ଧି ହେଇଥାଏ ଆମ ଶରୀରରେ, ମେଦଟା ଗୋଟେ ପ୍ରକାରର ରୋଗ ନାହିଁ କି, ତ ସେଇଟା ବି କମିଥିବ। ସେଥିରେ ୱେଟ୍ ଲସ୍ ବି ବହୁତ ହେଇଥାଏ। ଏକାଦଶୀର ବ୍ରତ ରଖିବେ, ୱେଟ୍ ଲସ୍ ନିଶ୍ଚୟ ଭାବରେ ହେବ। ଏବଂ ତା ସହିତ ତୁଳସୀ ପତ୍ର ଯଦି ଆଗରୁ ଆପଣ ରଖିଛନ୍ତି, ଆଜି ଚନ୍ଦନ ଲଗାଇକି ଭଗବାନ ବିଷ୍ଣୁଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଆପଣ ତାଙ୍କୁ ଅର୍ପଣ କରନ୍ତୁ। ଭଗବାନଙ୍କର ବିଷ୍ଣୁଙ୍କର ମନ୍ଦିର, ଯେହେତୁ ବଡ଼ ଏକାଦଶୀ ଅଛି, ଭଗବାନ ବିଷ୍ଣୁଙ୍କର ମନ୍ଦିରର ବେଢ଼ାକୁ ପରିଷ୍କାର କରନ୍ତୁ। ଗୋଟେ କପଡ଼ା ନେଇକି ଯାଇଥିବେ, ଓଦାର କପଡ଼ାରେ ଆପଣ କ'ଣ କରିବେ ଦେଖିବେ, ବହୁତ ଜଣ ଚନ୍ଦନ ଲଗେଇକି ସବୁ କାନ୍ଥ ତାଙ୍କର ସବୁ ମନ୍ଦିରରେ ସବୁ ଏମିତି ଲଗେଇ ଦେଇଥିବେ। ସେ ଜାଗାକୁ ଆପଣ ପରିଷ୍କାର ରଖନ୍ତୁ। ଆମେ ଯେମିତି ଘରେ ରହୁଛନ୍ତି, ସବୁ ଜାଗାକୁ ଆମର ସବୁ ଠିକ୍ଠାକ୍ ରହୁଛି କି ନାହିଁ, ସେଇଭଳି ଭାବରେ ଆପଣ ବି ସେ ଜାଗାକୁ ପରିଷ୍କାର ରଖନ୍ତୁ। ଭଗବାନଙ୍କ ପାଇଁ ଆପଣ ସବୁ ସୁଗନ୍ଧିତ ପୁଷ୍ପ ଆଣନ୍ତୁ, ତାଙ୍କର ବେଢ଼ାକୁ ପରିଷ୍କାର କରନ୍ତୁ, ସଫା ସଜେଇକି ରଖନ୍ତୁ। ଏବଂ ତା ସହିତ ଆଜି ଭଗବାନଙ୍କୁ ଏକାଦଶୀ ରହିଛି, ମୟୂର ପୁଚ୍ଛ ଏକାଦଶୀ ତିଥିରେ ଆପଣ ମୟୂର ପୁଚ୍ଛ ଗୋଟେ ବଞ୍ଚ ନେବେ, ତ ତାକୁ ଗୋଟେ ହଳଦିଆ ବା ଲାଲ ଧାଗାରେ ଆମେ ଯେଉଁ ହାତରେ ଯେଉଁ ବ୍ରତ ବାନ୍ଧନ୍ତି ନା, ସେଥିରେ ପୁରା ଆପଣ ବାନ୍ଧିଦେବେ। ବାନ୍ଧିକି ଭଗବାନ ବିଷ୍ଣୁଙ୍କୁ ଏକାଦଶୀ ତିଥିରେ ପୁରା ଦେଇଦେବେ। ଗୋଟେ ଦିନ ତାଙ୍କ ପାଖରେ ମନ୍ଦିରରେ ରଖିବାକୁ ଦେଇଦେବେ। ତାପରେ ଆପଣ ଆଣି ଆପଣଙ୍କର ଗୃହରେ, ଆପଣଙ୍କର ବେଡ଼ରୁମ୍ରେ ଯଦି ଦାମ୍ପତ୍ୟ କଷ୍ଟ ରହୁଛି, ବେଡ଼ରୁମ୍ର ଅଗ୍ନିକୋଣରେ ଆପଣ ମୟୂରପୁଚ୍ଛ ରଖିବେ। ଛୋଟ ପିଲାମାନଙ୍କୁ ଝାଡ଼ିଦେବେ, ନିଜେ ବି ଝାଡ଼ି ହେବେ। ଘରର ବାହାର ପଟରେ ଆପଣ ରଖିପାରିବେ, ନଜର ଦୋଷ ଘରକୁ ନ ଆସିବା ପାଇଁ। ଇଏ ସବୁ ଉପାୟ ଏକାଦଶୀ ତିଥିରେ କରିବା ବି ବହୁତ ଭଲ ହେଇଥାଏ। ଭଗବାନ ବିଷ୍ଣୁଙ୍କ ପାଖରେ ମାନେ ଭଗବାନ କୃଷ୍ଣ ବି ହେଲେ ବିଷ୍ଣୁ, ଜଗନ୍ନାଥ ମହାପ୍ରଭୁ ହେଲେ ବିଷ୍ଣୁ, ଲକ୍ଷ୍ମୀ ନାରାୟଣ ମା ରହୁଛନ୍ତି, ମା ଲକ୍ଷ୍ମୀ ପ୍ରଭୁ ନାରାୟଣ ସେ ବି ହେଲେ ଭଗବାନ ବିଷ୍ଣୁ। ସେଇଟା ହେଉଛି, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ତ ସେଇ ଜାଗାରେ ଆପଣ ଏରକୁ ପୂଜା କରିକି ଆଜି ଏସବୁ କରନ୍ତୁ। ଏଇଟା କଲେ ବହୁତ ଭଲ ହେବ। ଏକାଦଶୀ ତିଥି ଯେଉଁଟାକି 9:56 ପର୍ଯ୍ୟନ୍ତ ରହିଛି, ଏଇଟା ବହୁତ ଭଲ ରହିବ। ଯେହେତୁ ସୂର୍ଯ୍ୟ ଉଦୟକୁ ଏକାଦଶୀ ରହୁଛି ଏବଂ ସୂର୍ଯ୍ୟ ଉଦୟକୁ ଏକାଦଶୀ ରହୁଛି, ଆପଣ ପୁରା ଭାବିବେ ଦ୍ୱାଦଶୀ ହେଇଗଲା, ଏସେ ନାହିଁ, ଦ୍ୱାଦଶୀ ତ ହଉ, କିନ୍ତୁ ଆପଣ ଏକାଦଶୀର ବ୍ରତଟାକୁ ଆଜି ସୂର୍ଯ୍ୟ ଉଦୟକୁ ଯେହେତୁ ଏକାଦଶୀ ରହିଛି, ଆପଣ ଦିନ ସାରା ଆପଣ ଏକାଦଶୀର ବ୍ରତଟାକୁ ରଖିବେ, ମାନିବେ। ଏ ଉପାୟକୁ ନିଶ୍ଚୟ ଭାବରେ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବେ, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଯାଇ ବିଷ୍ଣୁ ସହସ୍ର ନାମ ପାଠ କରିବେ ଏବଂ ତା ସହିତ ଗୀତା ପାଠ ବି ଆପଣ ଆରମ୍ଭ କରିପାରିବେ। ଆଜି ଏକ ନିର୍ଦ୍ଦିଷ୍ଟ ସମୟରେ ଗୀତା ପାଠ କରିବେ। ଯେଉଁମାନଙ୍କର ରାହୁଙ୍କର ଦଶା ଚାଲିଛି, ଯେଉଁମାନଙ୍କର ବୃହସ୍ପତିଙ୍କର ଦଶା ଚାଲିଛି, ସେମାନେ ବିଷ୍ଣୁ ସହସ୍ର ନାମ ପାଠ କରିବା ବହୁତ ଜରୁରୀ, ଗୀତା ପାଠ କରିବା ବି ବହୁତ ଜରୁରୀ। ଏସବୁ କରିବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ଶୁଭ ହେବ, ବହୁତ କିଛି ଭଲ ହେବ। ଏକାଦଶୀ ତିଥିରେ।
ଆପଣ ଫଳ ଆହାର କରିବେ, ରନ୍ଧା ଖାଦ୍ୟ କିଛି ଖାଇବେ ନାହିଁ, ଭଗବାନଙ୍କର ନାମ ଉଚ୍ଚାରଣ କରୁଥିବେ, ଏ ଅତ୍ୟନ୍ତ ଶୁଭ ରହିବ। ଯଦି ଆରମ୍ଭ କରିନାହାନ୍ତି, ଏ ବଡ଼ ଏକାଦଶୀ ଏଇଠାରୁ ବି ଆପଣ ଆରମ୍ଭ କରିପାରିବେ। ଆଦ୍ରା ନକ୍ଷତ୍ରରେ 12:13 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ପୁନର୍ବସୁ ନକ୍ଷତ୍ରକୁ ଆସିବେ। ଦିନ 2:52ରୁ 4:28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8:43ରୁ 10:51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:09ରୁ 2:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:26ରୁ 4:58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 5:44ରୁ 6:34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9:04ରୁ 11:35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ, ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିମ୍ବ ଏବଂ ଆମିଷ ସକାଳ 9:56 ପର୍ଯ୍ୟନ୍ତ ଖାଇବେନି। ଏହାପରେ ପୋଇ ଏବଂ ମସୁର ଡାଲି ନ ଖାଇବାଟା ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 9:56 ପରେ ଯେଉଁ ଦ୍ୱାଦଶୀ ହେବ, ଏଇ ଦ୍ୱାଦଶୀକୁ କୁହାଯାଇଥାଏ ବରାହ ଦ୍ୱାଦଶୀ, ବରାହ ଜୟନ୍ତୀ ମଧ୍ୟ ଆଜି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଅପଡେଟ୍ ରହିବେ। ପ୍ରତ୍ୟେକଟି କାର୍ଯ୍ୟ ଜାଣିବା ପାଇଁ, ସବୁ ବିଷୟରେ ଜାଣିବା ପାଇଁ ଆପଣଙ୍କର ଆଜି ଇଚ୍ଛା, ଆଗ୍ରହ ବଢ଼ିବ। ପ୍ରତ୍ୟେକଟି କାର୍ଯ୍ୟରେ, ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ। ଆଜି ବେଶୀ ବାହାରକୁ ଯିବାକୁ ବି ଚାହିଁଲେ ବି ଯାଇପାରିବେନି। ପାଖାପାଖି ଜାଗାରେ ରହିବେ, ଯାଇଥିବେ ପୁଣି ଫେରିକି ଆସିଯିବେ, ଏମିତି ରହିବ। ପୁରା କମ୍ପ୍ଲିଟ୍ ଆପଣ ଯିବେ ବାହାରକୁ, ବହୁତ ଦୂର ସ୍ଥାନ ହେବନି। କିଛି ଗୋଟେ ପ୍ରୋଗ୍ରାମ ଆପଣଙ୍କର କ୍ୟାନସେଲ୍ ହୋଇଯାଇପାରେ। କେହି ଆପଣଙ୍କର ପ୍ରୋଗ୍ରାମକୁ କ୍ୟାନସେଲ୍ କରିଦିଅନ୍ତୁ, ନହେଲେ ଆପଣଙ୍କର କ୍ୟାନସେଲ୍ ହେଇଯାଉ, ସେମିତି କିଛି ରହିବ ଆପଣଙ୍କର। ମାଆଙ୍କ ସହିତ, ଆପଣଙ୍କର ବନ୍ଧୁଙ୍କ ସହିତ ଆପଣ ପାଖାପାଖି ଜାଗାକୁ ଯାତ୍ରା କରିପାରିବେ। ପାଖାପାଖି ଜାଗାକୁ ବୁଲିବାକୁ ଯିବେ, ପାଖାପାଖି ଜାଗାରେ ବୁଲାବୁଲି କରିବେ, ନିଜର ଯାହା ସପିଂ କରିବାର ଅଛି କରିବେ, ଏମିତି ରହିବ। କିନ୍ତୁ ବେଶୀ ଦୂର ଯାତ୍ରା ହେଇପାରିବନି। ଏଇଟା କ'ଣ କେମିତି ହେବ? ମାନେ ଆପଣ ଘରେ ରହିବେ। ଆଜି ଆପଣଙ୍କର ଦୂରଯାତ୍ରା ସମ୍ବନ୍ଧୀୟ ଟିକେଟ୍ କରିପାରନ୍ତି। ଦୂରକୁ ଯିବା ପାଇଁ କିଛି ଗୋଟେ ପ୍ଲାନିଂ କରିବେ, କାହା ସହିତ ଯିବେ, କେମିତି ଯିବେ, କେଉଁଠି ରହିବେ। କୌଣସି ଆଜି ନା ଆପଣଙ୍କର ଅନଲାଇନରେ ବହୁତ କାର୍ଯ୍ୟଟା, ବହୁତ କିଛି କାର୍ଯ୍ୟ କରିବେ। ଆପଣ ଟିକେଟ୍ କରିପାରନ୍ତି, ହୋଟେଲ ବୁକ୍ କରିପାରିବେ, ଆପଣଙ୍କର ଅନଲାଇନ୍ ସପିଂ ଏସବୁ ହେବ। ଏଇଭଳି କାର୍ଯ୍ୟ ଗୁଡ଼ାକ ସବୁ ଆଜି ଆପଣଙ୍କର ହେବ। ଆପଣ ଆଜି ନା ଆପଣଙ୍କର ଫ୍ୟାମିଲିର ବ୍ୟକ୍ତିଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ଆପଣଙ୍କର କୋଲିଗ୍ ମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। କିଛି ଫୋନରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିନେବେ। ଆପଣଙ୍କ କମ୍ୟୁନିକେସନ୍ ବହୁତ ଭଲ ରହିବ। ଯଦି ଆପଣ ନା କୌଣସି ଜାଗାରେ ଆଙ୍କରିଂ କରୁଛନ୍ତି, କୌଣସି ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ବହୁତ ଭଲ କିଛି ରହିଛି ଦିନ। ତାଙ୍କର ପ୍ରୋଗ୍ରାମ ଆଜି ଏତେ ଭଲ ହେବ ଯେ ସେମାନଙ୍କୁ କୌଣସି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାତୃ ବିବାଦ ଦେଖାଦେଇପାରେ। କଥା କଥାକେ ଅଶାନ୍ତି, କଥା କଥାରେ ମନମାଳିନ୍ୟ ଏସବୁ ମଧ୍ୟ ହୋଇପାରେ। ବାଣୀ ପ୍ରଭାବିତ ରହିବ। କୌଣସି କଥାକୁ ବେଶୀ ଜୋର ଦେଇକି ଆଜି କୁହନ୍ତୁ ନାହିଁ। କହିଲେ ସେଇ ଜିନିଷଟାର ଗୋଟେ ବଡ଼ ସମସ୍ୟା ଆପଣଙ୍କ ସାମ୍ନାକୁ ଆସିଯିବ। ବହୁତ କିଛି ଜୋର ଦେବେ ନାହିଁ, ବହୁତ କିଛି କଥା କହିବେନି। କେଉଁଠି ଯେତିକି ଜରୁରୀ ତାଠୁ ଟିକେ କମ୍ କରି କଥା କହିଲେ ହିଁ ଆପଣ ସବୁ ଜାଗାରେ ଆଜି ଜିତିପାରିବେ। ବେଶୀ କଥା କହିବେନି, ଆପଣଙ୍କର କଥା ବାହାରକୁ ଚାଲିଯିବ। କଥା କହୁ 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 ବହୁତ କଥା କହିଦେବେ ପୁରା ଆଜି। ସେଠି ଜମା କହିବେନି ଆଜି। ନା, ଆଜି କହିଦେବେ ଖୁସି ଲାଗିବ, ସେଟାକୁ ବହୁତ ପଛରେ ଭାବିଲା ବେଳକୁ ଆପଣ ତ କହିଦେଇଥିବେ। ଆଜି ଯେଉଁ ଜିନିଷଟା ଆମକୁ ଖୁସି ଲାଗୁଛି, କାଲି ସେ ଜିନିଷଟା ଆମକୁ କଷ୍ଟ ଦେବ। ତେଣୁ ଆଜି ନା ଆବଶ୍ୟକ, ଆଜି ଆପଣ ବହୁତ କଥାକୁ ଶୁଣିବେ, ବହୁତ କଥା କହିବେନି। ଯେତିକି ଆବଶ୍ୟକ ସେତିକି ଜିନିଷ କହିବେ, ବେଶୀ କିଛି କହିବେନି। ଆପଣଙ୍କର ଖାଦ୍ୟ ଠିକ୍ ରହିବ। ଯଦି ଆପଣ ଅନ୍ୟର ସେବା କରୁଛନ୍ତି, ଅନ୍ୟକୁ ମେଡ଼ିସିନ ଦେଉଛନ୍ତି, ଠିକ୍ ଅଛି, ଜଣେ ପେସେଣ୍ଟ ଅଛନ୍ତି, ଆପଣ ତାଙ୍କର କେୟାର କରୁଛନ୍ତି, ଆପଣ ତାଙ୍କୁ ମେଡ଼ିସିନ ଦେଉଛନ୍ତି, କୌଣସି ପ୍ରକାରର ଇଞ୍ଜେକ୍ସନ୍ ଲଗାଇବା ସମୟରେ, ମେଡ଼ିସିନ ଦେବା ସମୟରେ କେୟାରଫୁଲି ତାଙ୍କୁ, ମାନେ ଅନ୍ୟ ମନସ୍କ ହେଇକି କିଛି କାର୍ଯ୍ୟ ପେସେଣ୍ଟ ସହିତ କରିବେ ନାହିଁ ଯଦି ସେବାରେ ଅଛନ୍ତି ଆପଣ। ବେଳେବେଳେ ଯଦି ଆପଣ ନିଜେ ମେଡ଼ିସିନ ଖାଉଛନ୍ତି, କୌଣସି ମେଡ଼ିସିନ ବା କାହାକୁ ଖୁଆଉଛନ୍ତି, ତା ପ୍ରତି ମଧ୍ୟ ଆଜି ଆପଣ ଧ୍ୟାନ ରଖିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅର୍ଥ ଆସିବ, ସେମାନଙ୍କର କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହେବ। ଯେଉଁମାନେ କଳା କ୍ଷେତ୍ରରେ ଫରେନ୍ ଯିବାକୁ ଚାହୁଁଥିଲେ ବା ସେଇଥିରୁ କିଛି ଗୋଟେ ଅପରଚ୍ୟୁନିଟି ସେମାନେ ଚାହୁଁ, ତାଙ୍କ ବିଜନେସ୍ ଭଲ ହେବ ବା ସେଥିରେ କୌଣସି ଧୋକା ମିଳିବାର ଚାନ୍ସ ବହୁତ ଅଧିକ ଅଛି, ଜଗି ରଖି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଚଳଚଞ୍ଚଳ ରହିବ। ଅନେକ ପ୍ରକାରର କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରିନେବେ। ବିଜନେସ୍ ଭଲ ରହିବ, ଲାଇମଲାଇଟ୍ରେ ରହିବେ, ଖୁସି ଅନେକ ଅପରଚ୍ୟୁନିଟି ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି। ବିଜନେସ୍ରେ ଆଜି ଆପଣଙ୍କର ଆଶାଠାରୁ ଅଧିକ ଲାଭବାନ ରହିବେ। ମନ ଭିତରେ ଏକ ସୁନ୍ଦର ଗୋଟେ ବହୁତ ଭଲ ଆନନ୍ଦ ମନ ଭିତରେ ଆଜି ଆପଣଙ୍କର ଆସିବ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ମନ ଯେଉଁ କଷ୍ଟ ଥିଲା ମନ ଦୂର ଦୂର ହେଇଯିବ। ଅର୍ଥ ଆସିବ, ମନ ଖୁସି ରହିବ, ସୌଭାଗ୍ୟ ମଧ୍ୟ ବଢ଼ିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି ଆଜି ରହିପାରିବେନି, ମନ ଏପଟ ସେପଟ ହେବ। କେଉଁ ଜିନିଷଟା ଚାଲିଗଲା, କେଉଁ ଜିନିଷ, କୌଣସି ଏକ ଜିନିଷରେ ନା ସପିଂ ବେଳକୁ ଆପଣ କନଫ୍ୟୁଜ୍ ହେବେ। ଆଇଦର ମାନେ ବହୁତ କିଛି ପେ କରିଦେବେ, ନହେଲେ କିଛି ଗୋଟେ ପ୍ରୋବ୍ଲେମ୍ ତ କରିଦେବେ ଆଜି ସେମିତି। ତେଣୁ ପ୍ରୋବ୍ଲେମ୍ ନ କରିବା ପାଇଁ କ'ଣ କରିବେ? ଭାବିଚିନ୍ତି ଚିନ୍ତା କରିବେ, ଅନ୍ୟର ପରାମର୍ଶ ନେବେ, ଗୁରୁଜନଙ୍କ ପରାମର୍ଶ ନେବେ, ସେଇ ଅନୁସାରେ କାର୍ଯ୍ୟ କରିବେ। ଚୋରିର ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ସହିତ ମନ ପୁରା ଉଡ଼ିବ ଏମିତି ଯେ ଭୁଲ କାର୍ଯ୍ୟ କିଛି କରିନେବେ। କୌଣସି ପ୍ରକାରର ଆଫେୟାର୍ସ ଭିତରକୁ ଯାଇ ପରିବାର ସହିତ ଆଜି କିଛି କରନ୍ତୁ ନାହିଁ, କାହାକୁ କିଛି କହିବେନି। ଠିକ୍ ଅଛି, ନିଜର ଆଫେୟାର୍ସ ନିଜ ଭିତରେ, କିନ୍ତୁ ସେଇ ଆଫେୟାର୍ସକୁ ନେଇ କୌଣସି ଜାଗାରେ ଯୁକ୍ତିତର୍କ କରିବେ ନାହିଁ। ଆଜି କରିବେ, 5 ଦିନ ପରେ ସେଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିବ। ତେଣୁ ସେଥିପାଇଁ କହୁଛି ଆଜି ଚୁପ୍ ରହିବେ। ଯାହା ଯୋଉଠି ଯେମିତି ଚାଲିଛି ଚାଲିବାକୁ ଦେବେ, କିନ୍ତୁ କହିବେନି, ମୁହଁରେ ପ୍ରକାଶ କରିବେନି। ଲସ୍ କିଛି କରିପାରନ୍ତି। ଚୋରିର ସମ୍ଭାବନା ରହିଛି। ପାଦରେ ଆଘାତ ଲାଗିବ, ନିଦଟା କଷ୍ଟ ହେବ ଆପଣଙ୍କୁ ଆଜି। ଆଇଦର ମାନେ କେମିତି ନିଦ ଦୁଇ ପ୍ରକାରର, ଆପଣଙ୍କୁ କାର୍ଯ୍ୟ ଥିବ ଶୋଇପଡ଼ିବେ, କାମ ଲସ୍ ହେଇଗଲା। ବହୁତ କାର୍ଯ୍ୟ କରିବେ, ନିଦ ହେବନି, ଶୋଇବାକୁ ଇଚ୍ଛା ହେବନି, ସ୍ୱାସ୍ଥ୍ୟ ସମସ୍ୟା। ବାଲାନ୍ସ ନିଦଟାକୁ ନେବେ, ଯେଉଁଟା ଯେମିତି ବାଲାନ୍ସ ସେତିକି ଜଗି ନେବେ। କୌଣସି ଜିନିଷଟାକୁ ଅନଲାଇନ୍ ପେମେଣ୍ଟରେ ଦେଖି ଚାହିଁ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ହଜିଯାଇଥିବା ଧନକୁ ଫେରି ପାଇବେ। କୌଣସି ଜାଗାକୁ ଆପଣ ଫେରି ପାରୁନଥିଲେ ସେ ଜାଗାରୁ ଫେରିବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ମାନସିକ କଷ୍ଟ ଦୂର ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ବ୍ୟବସାୟ ବାଣିଜ୍ୟ ସହିତ ସରକାରୀ ଏବଂ ବେସରକାରୀ କର୍ମକ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଖୁସି ଖବର ରହିଛି। ରାଜନୀତି କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି, ଦିନ ବହୁତ ଭଲ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ଥିବା ବାଧା ବନ୍ଧନରୁ ବାହାରି ଆସିବେ। ସବୁଠୁ ଆପଣଙ୍କୁ ଆଜି ଫ୍ରି ହେଇଯିବେ। କର୍ମକ୍ଷେତ୍ର ଭଲ ରହିଛି, ସୁଖ ଏବଂ ସୁବିଧା ବହୁତ କିଛି ମିଳିବ। ପ୍ରମୋସନ୍ ହୋଇପାରେ, ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଦୂର ହେବ, ଅପରଚ୍ୟୁନିଟି ମଧ୍ୟ ଆସିବ। ଫାଇନାନ୍ସ ସେକ୍ଟରରେ ଯଦି ଆପଣ ଥିଲେ, କୌଣସି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଯିବ। ଅନେକ କିଛି ସମସ୍ୟା ଯାହା ବି ଆସିଥିଲା କ୍ୟାରିୟର ରିଲେଟେଡ୍, ସେଇଟା ଠିକ୍ ହେବ। ଆପଣଙ୍କ କାର୍ଯ୍ୟକୁ ନେଇ ଆଜି ସମସ୍ତେ ଗର୍ବ ଅନୁଭବ କରିବେ, ଗର୍ବିତ ହେବେ। ଆପଣଙ୍କୁ କିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ପ୍ରମୋସନ୍ ହେଇପାରେ। ଆପଣଙ୍କର ଯେଉଁ ବାଧା ଥିଲା, ଯେଉଁ କଷ୍ଟ ଥିଲା, ତାହା ଦୂର ହେବ। ଟ୍ରାଭେଲ୍ ବହୁତ ଭଲ ଭାବରେ ଯେଉଁ ଟ୍ରାଭେଲ୍ କରିବାର ଥିଲା ସେଟା କରିବେ। ଯାତ୍ରା କଷ୍ଟ କିଛି ରହିବ ନାହିଁ। ଶିକ୍ଷା କ୍ଷେତ୍ର ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ମନ ମଧ୍ୟ ଠିକ୍ ରହିବ। ପୂଜା ପାଠରେ ମନ ଲାଗିବ। ପରିବାର ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବେ। ପାଠ୍ୟପୁସ୍ତକ ପଢ଼ିବାରେ ବହୁତ ସମୟ ଆଜି ବିତିବ। ମନ ଭିତରେ ଅନେକ ଖୁସି ମଧ୍ୟ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ଧନ ଆସିବ, ସମ୍ମାନ ବଢ଼ିବ ଏବଂ ତା ସହିତ ଲାଇମଲାଇଟ୍ରେ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ଲାଞ୍ଜ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିବାଦୀୟ ପରିସ୍ଥିତି ଆଡ଼କୁ ଯାଇପାରେ କଥା। ମନରେ ଅନେକ କିଛି ଆଘାତ ରହିବ। ବହୁତ କୌଣସି ଏକ ଜିନିଷଟା କେମିତି ଗୋଟେ ଅଚାନକ ଭାବରେ କେମିତି ଗୋଟେ ଲାଗିବ।
ମନ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ରହିବ। ଟ୍ୟାକ୍ସର ସମସ୍ୟା ଦେଖାଦେବ। କୌଣସି ଜାଗାରେ ଆପଣ ହାରିଯାଇପାରନ୍ତି, ଖେଳରେ ହେଉ, ବାଜିରେ ହେଉ, ଗେମ୍ କିଛି ବି ହାରିଯାଇପାରନ୍ତି, କିଛି ଲସ୍ ମଧ୍ୟ କରିପାରନ୍ତି। କିନ୍ତୁ କୌଣସି ନୋନ୍ ପର୍ସନଙ୍କ ଠାରୁ କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଭଲ ଖାଦ୍ୟ ଆଜି ମିଳିବ, କିନ୍ତୁ ଡିଷ୍ଟର୍ବ ରହିବେ। କୌଣସି ଜାଗାରେ ସମ୍ମାନ ହାରିଯିବାର କଷ୍ଟ ମଧ୍ୟ ରହିବ। ଜୁଏଲାରୀ ନଷ୍ଟ ହେଇଯାଇପାରେ। କୌଣସି ଜାଗାରେ ଆପଣ ଚାହିଁଥିବା କାର୍ଯ୍ୟଟି ନ ମଧ୍ୟ ହୋଇପାରେ, ଅଟକି ଯାଇପାରେ। କିଛି ସମସ୍ୟା ରହିଛି, ଡିଷ୍ଟର୍ବ ରହିବେ, ମିଟିଂ ଭଲ ହେବ ନାହିଁ, ମାନ ସମ୍ମାନ ପ୍ରତି ଆଞ୍ଚ ଆସିପାରେ। ସତର୍କ ରହିବେ, କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ କ୍ଷେତ୍ର ଭଲ ରହିଛି, କିନ୍ତୁ ପ୍ରତ୍ୟେକଟି ଜିନିଷକୁ ଆଜି ଡାଉଟରେ କରିବେ, ଭୟରେ କରିବେ, ଫ୍ରି ହେଇପାରିବେନି, ଖୁସି ହେଇପାରିବେନି। କାହାର କାହାର ନଜର ନା ଆଜି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ରହିବ। କେହି କେହି ଆଜି ଆପଣଙ୍କୁ ଡରିବେ, କେହି କେହି ଆଜି ଆପଣଙ୍କୁ ମାନେ ଲୁଚେଇକି କିଛି କାର୍ଯ୍ୟ କରିବେ। ସେମିତି ଦିନ ଆଜି ଆପଣଙ୍କର ପାଇଁ। ଆପଣ ଏଟା ପରେ ଜାଣିବେ, କିନ୍ତୁ କଷ୍ଟ ହେବ। ସେମିତି କେହି ଆଜି ଚାହେଁ, ଆଜି ବହୁତ ଜଣ ଚାହିଁବେ ଆପଣ କେମିତି କୁଆଡ଼େ ଯିବେ, କ'ଣ କରିବେ, ତା ଉପରେ କିଏ କ'ଣ କରିବେ। ତ ଏଇଭଳି ସିଚୁଏସନ୍ ଆଜି ରହିଛି। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ମଧ୍ୟମ ସମୟ ରହିଛି, ଏତେ ଭଲ ନାହିଁ, ପାଠ ପଢ଼ିବାକୁ ଏତେ ଆଗ୍ରହ ସୃଷ୍ଟି ହେବନି। ସାଙ୍ଗସାଥି, ଖେଳା ବୁଲା, ମୋବାଇଲ ଦେଖା, ଏଇସବୁ ଛୋଟ ପିଲାଙ୍କର ଆଜି ମନଟା ଏମିତି ରହିବ। ତେଣୁ ପ୍ୟାରେଣ୍ଟସ୍ ମାନେ ଗାଇଡ଼ କରିବା ବହୁତ ଜରୁରୀ। ଯେଉଁମାନଙ୍କର କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଥିଲା, ତେଲର ବିଜନେସ୍ ଥିଲା, ସମସ୍ୟା କିଛି ଦେଖାଦେଇପାରେ। ଷ୍ଟାଫ୍କୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍, ଆପଣ ଆପଣଙ୍କର ଷ୍ଟାଫ୍ଙ୍କ ସହିତ କିଛି ଗୋଟେ ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନରେ କଷ୍ଟ ଆସିବ, ସମସ୍ୟା ବହୁତ ଅଧିକ ବଢ଼ିପାରେ। ପର୍ସନାଲ ଲାଇଫରେ ସମସ୍ୟା, ପାର୍ଟନରଙ୍କ ଠାରୁ ଶତ୍ରୁ ଭଳି ବ୍ୟବହାର ମିଳିପାରେ, କିମ୍ବା ପାର୍ଟନରଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, କିମ୍ବା ପାର୍ଟନରଙ୍କୁ ସ୍ୱାସ୍ଥ୍ୟଙ୍କୁ ନେଇ କିଛି ଚିନ୍ତା ମଧ୍ୟ ଅଧିକ ବଢ଼ିପାରେ। କୌଣସି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଲୋନ୍ର ସମସ୍ୟା ସହିତ ଲିଗାଲ ସମସ୍ୟା ଦେଖାଦେଇପାରେ। ହସ୍ପିଟାଲ ଯାଇପାରନ୍ତି, ଡିଷ୍ଟର୍ବ ରହିବେ, ପରିଶ୍ରମ ବହୁତ ଅଧିକ ରହିଛି, ମନରେ ଶାନ୍ତି କମ୍ ରହିବ। ଆଉ କିଏ ପ୍ରୋବ୍ଲେମ୍ କରିବ, ଆପଣଙ୍କ ଉପରେ ସବୁ ଅଠା ବଳାଯିବ। ସେମିତି ଦିନ ଆପଣଙ୍କ ପାଇଁ, ସେମିତି ଆପଣ ଫସିଯିବେ କୌଣସି ଜାଗାରେ। ତେଣୁ କ'ଣ କରିବେ? ଫସିବାର ନାହିଁ। ଆପଣ ଏତେ ଜଲ୍ଦି ବିଶ୍ୱାସ କରିବେନି, ଇମୋସନ୍ ଅଧିକ ରଖିବେନି, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ପ୍ରାକ୍ଟିକାଲ ହେଲେ ହିଁ ତ ଆଜି ଜିନିଷରୁ ବାହାରି ପାରିବେ ନା। ଲୋନ୍ କରିବେନି, ଝଗଡ଼ା କାହା ସହିତ କରିବେନି, ଗାଡ଼ି ବେଶୀ ସ୍ପିଡ଼ରେ ଚଲେଇବେନି, କୌଣସି ଜାଗାରେ ଚୁପଚାପ ଯେଉଁ ଜାଗାକୁ ଯିବେ ନିଜ କାର୍ଯ୍ୟ ନିଜେ କରିବେ, ଆସିବେ। କୌଣସି ନାରୀଙ୍କ ସହିତ ତ ବିଲକୁଲ ଝଗଡ଼ା କରିବେନି। ନାରୀମାନେ ବି ନାରୀମାନଙ୍କ ସହିତ, ପୁରୁଷମାନେ ବି ନାରୀମାନଙ୍କ ସହିତ। ଗୋଲ ଚେହେରା ନାରୀଙ୍କ ସହିତ ବିଲକୁଲ ଝଗଡ଼ା କିଛି କରିବେନି, ଅସୁବିଧାରେ ଆପଣ ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ନାରୀକୁ କ୍ଷୀର ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଲଭ୍ ଲାଇଫ୍ ଅତି ଭଲ ରହିଛି, ବିଜନେସ୍ ତାଠୁ ଭଲ ରହିବ, ସନ୍ତାନ ସୁଖ ମଧ୍ୟ ମିଳିବ, ସନ୍ତାନ କଷ୍ଟ ଦୂର ହେବ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ଲିଗାଲ ସମସ୍ୟା ଦୂର ହୋଇପାରେ, ରିହାବ ସେଣ୍ଟରରୁ ଫେରିପାରନ୍ତି। ମିଟିଂ ଭଲ ରହିବ, କମ୍ୟୁନିକେସନ୍ ତ ଅତ୍ୟନ୍ତ ଭଲ, ଏଜୁକେସନ୍ ପାର୍ଟ ମଧ୍ୟ ଭଲ ରହିଛି। ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବେ, ହଜିଯାଇଥିବା ଜିନିଷକୁ ଫେରି ପାଇବେ, ଦୁଃଖକୁ ଅପେକ୍ଷା କରିଥିବେ, ସୁଖ ଆପଣଙ୍କ ପାଖରେ ପହଞ୍ଚିବ। ନିଶ୍ଚୟ ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। କିଛି ଭଲ ଆସୁ କି ନ ଆସୁ, ଖରାପ ତ ଆଜି କିଛି ବି ହେବନି, କିଛି ଖରାପ ନ୍ୟୁଜ୍ ଶୁଣିବେନି ଆଜି। କିନ୍ତୁ ବଡ଼ ହେଉ କି ଛୋଟ, କିଛି ତ ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମାଙ୍କ ସହିତ ଆପଣଙ୍କର ଆଟାଚମେଣ୍ଟ ବହୁତ ଭଲ ରହିବ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଘରେ ବହୁତ ଭଲ ରୋଷେଇ ବନେଇକି ଅନ୍ୟମାନଙ୍କୁ ଖାଇବାକୁ ଦେବେ, ପ୍ରଶଂସା ମଧ୍ୟ ପାଇବେ। ଘରକୁ ସାଜସଜ୍ଜା କରିବେ, ଘର ଭିତରେ ବେଶୀ ରହିବାକୁ ଇଚ୍ଛା ହେବ। ନିଦ ଆଜି ବହୁତ ଭଲ ହେବ, ଏଜୁକେସନ୍ ପାର୍ଟ ଭଲ ରହିବ, କ୍ୟାରିୟର ଭଲ ରହିଛି, କର୍ମକ୍ଷେତ୍ରରେ ଅତି ଉନ୍ନତି ରହିଛି। ଖୁସିର କିଛି ସୀମା ହିଁ ରହିବ ନାହିଁ। ନିଜ ସନ୍ତାନମାନଙ୍କ ସହିତ, ନିଜ ମା, ନିଜର ପ୍ୟାରେଣ୍ଟସ୍, ନିଜର ବନ୍ଧୁ, ନିଜର ଗୃହ, ଏଇମାନଙ୍କୁ ନେଇ ଆଜି ଆପଣଙ୍କର ଦୁନିଆ। ଫଟୋ ଆଜି ବହୁତ ଉଠେଇବେ, ନୂଆ କ୍ୟାମେରା ନେଇପାରନ୍ତି। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ। ମଡେଲିଂ କ୍ୟାରିୟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।